ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ କି ଆମେ ନ୍ୟୁ ଜଲପାଇଗୁଡ଼ିରେ ପହଞ୍ଚି ଯାଇଥିଲୁ ଆଉ ସିଲିଗୁଡ଼ି ଟୁ ଗ୍ୟାଙ୍ଗଟକ୍ 4-5 ଘଣ୍ଟାର ରାସ୍ତା। ତ ଆମେ ପଳେଇ ଆସିଥିଲୁ ଗ୍ୟାଙ୍ଗଟକ୍। ତ ରୋଡ଼ରେ ଆମେ ଦେଖିଲୁ, ସାଇଡ଼୍ରେ ଟିକେ କ୍ୟାଫେରେ ଗୋଟେ ରଖିକି ଖାଇଦେଲୁ, ସ୍ନାକ୍ସ ଟିକେ କଲୁ, କାହିଁକିନା ଟ୍ରେନ୍ ଜର୍ଣ୍ଣି କରିକି ଆସିଥିଲୁ ଏତେ ଟାଇମ୍ ଧରିକି, ତ ଖିଆପିଆ ବି ଠିକ୍ସେ ହେଇନଥିଲା। ତ ସେଠି ଯାହା ଟିକେ ସ୍ନାକ୍ସ ବଗେରା କରିଦେଇକି ଆମେ ପଳେଇ ଆସିଲୁ ଗ୍ୟାଙ୍ଗଟକ୍। ତ ଆମେ ପହଞ୍ଚିଗଲା ପରେ ରୁମ୍ରେ ମାନେ ଫ୍ରେଶ୍ ହେଇଗଲୁ ଫାଷ୍ଟ। ପହଞ୍ଚୁ ପହଞ୍ଚୁ ଟାଇମ୍ ହେଇଯାଇଥିଲା 6ଟା, 6:30 ହେଇଯାଇଥିଲା ସନ୍ଧ୍ୟା। ତ ରୁମ୍ରେ ଭଲ ରୁମ୍ ବି ଥିଲା, ବହୁତ ବଢ଼ିଆ ରୁମ୍ ଦେଇଥିଲେ। ଆଉ ଆମେ ସେଠି ଯାହା ଫ୍ରେଶ୍ ହେଇକି ବାହାରି ପଡ଼ିଲୁ MG market. ତ ଏଠି ଝିଅ କେମିତି ଦୌଡ଼ା ଦୌଡ଼ି କରୁଥିଲା, ତାକୁ ଜଗିବା ଭିତରେ ଆମେ ପହଞ୍ଚି ଯାଇଥିଲୁ ମାର୍କେଟ ରୋଡ଼ରେ। ଆଉ ସେଠି ଏତେ ପିସଫୁଲ୍, ଡିସିପ୍ଲିନ୍, ମାନେ ଏତେ ଭଲ ଲାଗୁଥିଲା, ସେଠି ରହିଯିବାକୁ ହିଁ ଇଚ୍ଛା ହେଉଥିଲା। କାହିଁକିନା ମାନେ ସେଠାର ଲୋକ ଯେତେ ମାନେ ଭଲ, ତା ଅପେକ୍ଷା ମାନେ ସେ ପ୍ଲେସ୍ ହିଁ ବହୁତ ପିସଫୁଲ୍ ଆଉ ଡିସିପ୍ଲିନ୍ ଏରିଆ ସେଇଟା। ତ ଏଠି ଆମେ ଯେତେବେଳେ ଗାଡ଼ିରେ ଆସୁଥିଲୁ ସିଲିଗୁଡ଼ି ଟୁ ଗ୍ୟାଙ୍ଗଟକ୍, ତ ଡ୍ରାଇଭର ଭାଇ କହିଲେ କି ସେଠି ହର୍ନ ବି ମାରନ୍ତିନି, ମାନେ ଯାହା ବି ହେଇଯାଉ ହର୍ନ ମରା ହୁଏନି ଗାଡ଼ିରେ। ଆଉ ବହୁତ ଭଲରେ ବି ଗାଡ଼ି ସେମାନେ ନେଇ ଆସନ୍ତି ବିନା ହର୍ନରେ। ତ ସେଇଟା ବେଶୀ ଭଲ ଲାଗିଲା ଏପଟ ଏରିଆ ଅପେକ୍ଷା ସେପଟ ଏରିଆଟା। ଆଉ ଏଠି ଆମେ ମାର୍କେଟରେ ପହଞ୍ଚିକି ଯାହା ଜିନିଷ କିଣାକିଣି କରିବାର ଥିଲା କିଣିଦେଲୁ, କାହିଁକିନା ଝିଅର ଥର୍ମାଲ ବଗେରା ଏଗୁଡ଼ା ସବୁ ଆଣିନଥିଲି। କାଲି ପୁଣି ନର୍ଥ ସିକିମ୍ ଯିବାର ଅଛି, ତ ସେଥିପାଇଁ ଆମେ ସେଇଠୁ ଥର୍ମାଲ ଆଉ ଯାହା ବି ଜିନିଷ ଦରକାର ସେଠୁ ମାର୍କେଟିଂ ସବୁ କରିଦେଲୁ। ତାପରେ ସେଠି ମାନେ ମିଠା ଦୋକାନ ସବୁ ଥିଲା, ତ ଇଚ୍ଛା ହେଲା ଟିକେ ଟେଷ୍ଟ କରିବାକୁ ସେପଟ ଏରିଆର ମିଠା କେମିତି କ'ଣ। ତ ଆମେ ସେଠି ଯାଇକି ମିଠା ଖାଇଲୁ। ତାପରେ ଗୋଟେ ସମୋସା ବି ଖାଇଲୁ। ଏତେ ଟେଷ୍ଟ ଲାଗୁଥିଲା, ମାନେ ଏପଟ ଟେଷ୍ଟରୁ ସେପଟ ଟେଷ୍ଟ ପୁରା ଡିଫରେଣ୍ଟ ଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ତାପରେ ଆମେ ହୋଟେଲକୁ ପଳେଇ ଆସିଲୁ 9ଟା 9:30ରେ। ଡିନରରେ ହୋଟେଲ ଭାଇ ମାନେ କରିଦେଇଥିଲେ, ଆମେ ଯାହା ବି ଅର୍ଡ଼ର କରିଥିଲୁ, ଭାତ, ଚିକେନ୍ ସବୁ ଏମିତି ବନେଇ ଦେଇଥିଲେ। ତ ତାପରେ ଆମେ କାଲି ପାଇଁ ପୁଣି ପ୍ୟାକିଂ ବଗେରା ବି କରିବାର ଅଛି। କାଲି ନର୍ଥ ସିକିମ୍ ଯିବୁ, ସେଇଟା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି।